ଭାରତରେ ଖେଳାଯିବାକୁ ଥିବା ଆଇସିସି ଦିନିକିଆ ବିଶ୍ୱକପ୍ 2023 ପାଇଁ ସମ୍ପୂର୍ଣ୍ଣ ଖେଳସୂଚୀ ମଙ୍ଗଳବାର ଘୋଷଣା ହୋଇଛି। ଅକ୍ଟୋବର 5ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ୍ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ପ୍ରଥମ ମୁକାବିଲାରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ନଭେମ୍ବର 15 ଓ 16ରେ ସେମି ଫାଇନାଲ ମୁକାବିଲା ଓ ଗ୍ରାଣ୍ଡ ଫାଇନାଲ 19 ତାରିଖରେ ଅହମ୍ମଦାବାଦରେ ଖେଳାଯିବ। ଭାରତର ମୋଟ 12ଟି ଭେନ୍ୟୁରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ତେବେ ଟିମ୍ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଅକ୍ଟୋବର 8 ତାରିଖରେ ଚେନ୍ନାଇରେ ଖେଳିବ। ତେବେ ଆସନ୍ତୁ ଜାଣିବା କେଉଁ ମ୍ୟାଚ୍ କାହା ସହିତ, କେଉଁ ଦିନ, କେଉଁଠି ଖେଳାଯିବ ଭାରତର ମ୍ୟାଚ୍। ଅକ୍ଟୋବର 8, ଭାରତ ବନାମ ଅଷ୍ଟ୍ରେଲିଆ, ଭେନ୍ୟୁ ଚେନ୍ନାଇ। ଅକ୍ଟୋବର 11, ଭାରତ ବନାମ ଆଫଗାନିସ୍ତାନ, ଭେନ୍ୟୁ ଦିଲ୍ଲୀ। ଅକ୍ଟୋବର 15, ଭାରତ ବନାମ ପାକିସ୍ତାନ, ଭେନ୍ୟୁ ଅହମ୍ମଦାବାଦ। ଅକ୍ଟୋବର 19, ଭାରତ ବନାମ ବାଂଲାଦେଶ, ଭେନ୍ୟୁ ପୁନେ। ଅକ୍ଟୋବର 22, ଭାରତ ବନାମ ନ୍ୟୁଜିଲାଣ୍ଡ, ଭେନ୍ୟୁ ଧର୍ମଶାଳା। ଅକ୍ଟୋବର 29, ଭାରତ ବନାମ ଇଂଲଣ୍ଡ, ଭେନ୍ୟୁ ଲକ୍ଷ୍ନୌ। ନଭେମ୍ବର 2, ଭାରତ ବନାମ କ୍ୱାଲିଫାୟର 2, ଭେନ୍ୟୁ ମୁମ୍ବାଇ। ନଭେମ୍ବର 5, ଭାରତ ବନାମ ଦକ୍ଷିଣ ଆଫ୍ରିକା, ଭେନ୍ୟୁ କୋଲକାତା। ନଭେମ୍ବର 11, ଭାରତ ବନାମ କ୍ୱାଲିଫାୟର 1, ଭେନ୍ୟୁ ବେଙ୍ଗାଲୁରୁ। ସବୁଠୁ ବଡ଼ କଥା ହେଉଛି, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଅକ୍ଟୋବର 15ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏସିଆ କପ୍ ଆୟୋଜନକୁ ନେଇ ବିବାଦରେ ଥିବା ପାକିସ୍ତାନ ଭାରତ ଗସ୍ତରେ ଆସିବ। ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଏବେଠାରୁ ଦେଖିବାକୁ ମିଳିଲାଣି। ପୂର୍ବରୁ ଦିନିକିଆ ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ସାତ ଥର ମୁହାଁମୁହିଁ ହୋଇଥିବା ବେଳେ ପ୍ରତିଥର ଜିତିଛି ଟିମ୍ ଇଣ୍ଡିଆ।